ନମସ୍କାର, ଜୟ ଜଗନ୍ନାଥ। ସାଲୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ପାଇଁ ଆମ ଘରକୁ ଆସିଛି ରୋହି ମାଛ। ତେଣୁ ବର୍ତ୍ତମାନ ମୁଁ ଲୁଣ ହଳଦୀ ଗୋଳେଇକି ବର୍ତ୍ତମାନ ତାକୁ ରେଡ଼ି କରୁଛି ଭାଜିବା ପାଇଁ। ତ ରୋହି ମାଛ ଖାଇବାକୁ ତ ମୋତେ ବହୁତ ହି ଭଲ ଲାଗେ, ଆଣ୍ଡ ସ୍ପେଶାଲି ଯଦି ଦେଶୀ ରୋହି ହେଇଥାଏ ତାହେଲେ ବହୁତ ବଢ଼ିଆ। ଆଣ୍ଡ ଆଜି ମାଛଟା ବି ବହୁତ ସୁନ୍ଦର ସେ କଟାଯାଇଛି। ମତଲବ ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ ପିସ୍ କରିକି ବି କଟାଯାଇଛି। ଯେଉଁଠୁ ବି ଆଣିଛନ୍ତି ଇଏ ଭାବୁଛି ଭଲ ଦୋକାନରୁ ଆଣିଛନ୍ତି, ତାକି ମାଛଟା ବହୁତ ବଢ଼ିଆ ସେ କାଟିଛି। ସକାଳୁ ଆଜି ପଖାଳ ସାଙ୍ଗରେ ରୋହି ମାଛ ଭଜା ଖିଆଯିବ। ତ ଚାଲନ୍ତୁ ଭାଜିବା। ତେଲ ତ ଗରମ ହେଇସାରିଛି, ଏବେ ମାଛ ପକାଇଦେଲି। ଏଣ୍ଡ ମାଛ ଭାଜିଲା ବେଳେ ତେଲଟା ଗରମ ହେବା, ମାନେ ଅଧିକ ମାତ୍ରାରେ ଗରମ ହେବା ନିହାତି ଆବଶ୍ୟକ, ନହେଲେ ମାଛ ପୁରା ଖରାପ ହେଇଯିବ। ତ ବର୍ତ୍ତମାନ ମୁଁ ମାଛ ଭାଜିକି ପଖାଳ ଆଗ ଖାଇବି। ପଖାଳ ଖାଇସାରିଲା ପରେ ତାପରେ ଯାଇ ଗାଧୁଆଳ ପାଇଁ ରୋଷେଇ ଯାହା କରିବି। ମାଛ ଭଜା ଖାଇସାରିଲା ପରେ ଆଉ ଯାହା ବଳିବ, ତାପରେ ଯାଇ ଗାଧୁଆଳ ପାଇଁ ରୋଷେଇ ହେବ। ତ ଗାଇଜ୍, ଆପଣମାନେ ଯେବେ ବି ମାଛ ଭାଜିବେ, କାହାକୁ କ'ଣ ଖାଇବାକୁ ପସନ୍ଦ ସେଇଟା ତ ମୁଁ ଜାଣିନି, ବଟ୍ ମାଛ ଯେଉଁ ଭଜା ମାଛଟା ଆମର ବେଶୀ ଭାଜିଦେଲେ ସେଇଟା ଭଲ ଲାଗେନି ଖାଇବାକୁ। ହାଲକା ବ୍ରାଉନ୍ ହେଇଥିବ ତ ଭଜା ମାଛଟା ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତା ସାଙ୍ଗରେ କଞ୍ଚା ଲଙ୍କା, ରସୁଣ ଦଳା ହେଇଥିବ ଆଣ୍ଡ ପିଆଜ ଯେଉଁମାନେ ଖାଇବାକୁ ପସନ୍ଦ କରନ୍ତି, ବଟ୍ ତା ସହିତ ଲଗେଇକି ଏମିତି ଖାଇବେ, ବହୁତ ହି ବଢ଼ିଆ ଲାଗେ। ତ ମୋ ମାଛ ତ ପ୍ରାୟ ଗୋଟେ ସାଇଡ଼୍ ହେଇ ଆସିଲାଣି ଆଣ୍ଡ ଆଉ ଗୋଟେ ସାଇଡ଼୍ ନଉଟେଇ ଦେବା। ଆଳୁ ଆଉ ଭେଣ୍ଡି ଭାଜିଛି ଆଉ ମାଛ ଭଜା। ତ ସକାଳୁ ଆଜି ଆଳୁ ଭେଣ୍ଡି ଭଜା ଆଣ୍ଡ ମାଛ ଭଜା ସହ ପଖାଳ ଖିଆ ହେବ। ଦେନ୍ ଗାଧୁଆଳ ପାଇଁ ଯାହା ରୋଷେଇ ହେବ। ତ ଗାଇଜ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମାଛ ତ ହେଇଗଲାଣି। ମୁଁ ଏଥିରୁ 2 ପିସ୍ ଏକେ ଖାଇବେ, ସେଥିପାଇଁ ମୁଁ ବାହାର କରିଦେଇଛି। ତ ବର୍ତ୍ତମାନ ନେକ୍ସଟ ମାଛକୁ ତାକୁ ବି ଭାଜିଦେଲି। ତ ଇଏ ମାଛ ତ ଅଲରେଡ଼ି ରହିଲା। ବର୍ତ୍ତମାନ ସିଏ ପଖାଳ ଖାଉଛନ୍ତି, ତ ତାଙ୍କୁ ମାଛ ଭଜା ଦେବା।
ପଖାଳ ଭାତ ଫିସ୍ ଆଉ କ'ଣ ଏଇଟା ଖାଉଛ? କହୁନ ଟିକେ, କ'ଣ ଖାଉଛ? ଏଇଟା କ'ଣ ଖାଉଛ? ହଁ, ବେଶୀ ଗୋଟେ ବସିଗଲେ ଆମର ପୋଡ଼ରେ ଇଏ। ଧନୁ କ'ଣ ଖାଉଛି? କ'ଣ ଖାଉଛି ଧନୁ? ଆଉ ଖାଇଦିଅ, ଖାଇଦିଅ। ସକାଳୁ ସକାଳୁ ପଖାଳ ଖିଆ ଯାଉଛି। ନା ନା, ସକାଳୁ କାହିଁକି? 10ଟା ବାଜିଲାଣି।